ଏ ରହରେ ହଇରେ, ଇଏ ବାଡ଼ିଖିଆର ପକ ଜାଣୁନି କିରେ ଆଉ? ଇହି ସିଙ୍ଗାଣିଆରାକ ଲଗେଇ ଦେଲାଣି ରେ। ଏ ବାପା ବାପା ବେ ରହରେ। ଓହୋ, ଯାହା ତ ଖାଉଛି ଖାଉଛି, ବାଡ଼ିଖିଆର ପୁଅ ଦରାଣ୍ଡି ପକଉଛି ବେ। ରହରେ ବାଡ଼ିଖିଆର, ସଜରେ ବା ସଜରେ, ଏମିତି ହଉଛୁ, ଯୋଡ଼େ ବିଧା ମାରିଦେବି, ବାଡ଼ିଖିଆର ପୁଅକୁ ସିଧା କରିଦେବି ନା। ଇଏ ଲାଇନ ପାଇଗଲାଣି ବାଡ଼ିଖିଆର ପୁଅ। ଇଏ ବୁଢା ହଡ଼ିଆ କିଛି ମାନୁନି ବାଡ଼ିଖିଆର ପୁଅ। ଇଏ କେତେବେଳେ କେମିତି ଗଉଡ଼ ଘରକୁ ଯାଏ ବୋଧେ, ନହେଲେ ଏତେ କଥା ଜାଣିଲା କାହିଁକି? ହଇରେ ହଇରେ ହଇରେ, ଅନେଇଲୁ, ଏଇପଟକୁ ଅନେଇଲୁ। ଏହେ ବାଡ଼ିଖିଆର ପୁଅ, ପାଟି ବନ୍ଦ କରେ, ପବନ ପଶିଯିବ। ଇଏ ତ ଏଇ ଦିନୁ ଏଡେ ଆ ପାଣି ପଇଲେ ହବ କେଡେ? ଯାଉଛୁ ନା ନାଇଁ? ଦେବି ବାଡ଼ିଖିଆର ପୁଅକୁ ଯା ବେ, ଆମ୍ବ ଖୁଆଇଦେବି ବାଡ଼ିଖିଆର ପୁଅକୁ, ଖାଉଥିବୁ ଏକାଳକେ। ସମସ୍ତଙ୍କୁ ଦେଖିଲି, ମନ ଖୁସି ଲାଗିଲା। ହେଲେ ମୋ ରାଣୀ ମା ଗଲା କୁଆଡେ? ତାର ତ କାଇଁ ଦେଖା ସାକ୍ଷାତ ମିଳୁନି। କ ଶୋଇ ପଡିଥିଲା କିରେ ଆଉ? ଓ ଶୋଇ ପଡିଛି ବୋଧେ। ଆଉ ଦେଖିବା, ପଦିଏ ଡାକିଲେ ମୋ ଧନ ଓ କରିବ ଯେ। ଏଇଠି ରାଣୀ ମା ମୋ ନିଦ ହେଇଯାଇଛି ବୋଧେ। ଦେଖିବା, ଜୋର କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହୋଇଛି ମନ୍ଥରାଇ? ମତେ ଡାକୁଥିଲେ କି?
ନାଇଁ ନାଇଁ ନାଇଁ, ତତେ କିଆ ଡାକିବି? ଏ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ମତେ ପଚାରୁଛି I ଡାକୁଥିଲ କି?
I.
ଆଁ?
କଣ କିଛି କହିବାର ଥିଲା କି?
ଡାକୁଥିଲ ନା ଯାଇଥିଲ କି? ଆଁ ଓଲୋ।
I.
ଓଲୋ।
କଣ କିଛି କହିବାର ଥିଲା କି?
ତତେ କଥା କହିବାର ଥିଲା ନା ଆଉ ଅଳପ? ରାଣୀମା, ତୁମକୁ ଗୋଟେ କଥା ପଚାରିବାର ଅଛି।
I.
ଯଦି ସତ୍ୟ ସତ୍ୟ ତିନିବାର ସତ୍ୟ କରିବ, ତାପରେ ଯାଇ ମୁଁ ପଚାରିବି ବା।
ହେଲେ I, ତୁମେ ମତେ କଣ ପଚାରିବ ଯେ ମତେ ସତ୍ୟ କରିବା ପାଇଁ ପଡିବ?
ଓଲୋ। ନାଇଁ, ଏମିତି କିଛି କଣ ପଚାରିବି ବୋଲି ତମେ ଭୟ କରୁଛ ନା କଣ ଯେ?
I.
ଭୟ କରୁଛ ନା କଣ?
ନାଇଁ I.
ଭୟ କରିବାର କିଛି ନାହିଁ କି ଡରିବାର କିଛି ନାହିଁ ମୋ ଧନ।
I.
ଏବେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି I, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି I.
ହଁ।
ତୁମେ ମତେ ଯାହା ପଚାରିବ ମୁଁ ତାର ଉତ୍ତର ଦେବି।
ମୁଁ ଜାଣିଛି ପୁରା ଗୋଟିଏ ଚାଉଳରେ ଗଡା ମୋ ଧନ।
I.
ଗୋଟିକରେ ଗୋଟିଏ। ଦେଖୁନା ଦେଖୁନା ରେ ବାଡ଼ିକିଆର ପିଲା, ଉଣ୍ଡୁଚ ଇଆଡ଼େ ସିଆଡ଼େ କଣ? ପଚାରୁଛି ତାହେଲେ।
I.
ତୁମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା, ତାର ଉପରାକ ମତେ ବର୍ଣ୍ଣନା କରିକି ଟିକେ କହିବ ଆଉ କଣ ବା?
I. ନାଇଁ I, ମତେ ସେ କଥା କୁହ ନାହିଁ I, ମୁଁ ପାରିବିନି, ମୁଁ ସେସବୁ ପାରିବିନି I.
ରାଣୀମା,
I.
ତୁମେ କିଏ ଅଧୈର୍ଯ୍ୟ ହୋଇ ପଡୁଛ କହିଲ? ମୋ ଧନଟା ପରା, ତମେ ଧୈର୍ଯ୍ୟ ଧରିକି ଛିଡା ହୁଅ। ତୁମକୁ ଗୋଟେ କଥା ଖୋଲି କରି କହୁଛି, ତମେ ଟିକେ ମନ ଧ୍ୟାନ ଦେଇକି ଶୁଣ।
I.
କହୁଛି ମୋ ଧନ, ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲ।
ଆଲୋ ଦେଖିଛୁ କି ରୂପ ତାର ଲୋ? 10 ଗୋଟି ମୁଣ୍ଡ ଇଏ 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଇଲ। ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଚୋରାଇଣ ନୀଲା ମିଳିଲୁ ମନ୍ଥରା। ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା। ଦଶ ମୁଣ୍ଡ ତାର, 20ଟି ହାତ।
ଆଉ
ଦେଖି ଆତଙ୍କିତ ହେବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ଏଠି ରାଣୀମା।
ଆଇ।
ମୋ ଧନଟା ପରା, ମୋ ପାଖକୁ ଟିକେ ଆଇଲ, ଆସ, ଏଇଠି ବସ, ବସୁନ ଏଇଠି। ଏଇଟା ଧର, ଏଇଟା କଣ? ଖଡି, ଖଡି, ଏଇ ଖଡି ଖଣ୍ଡକ ଧର, ସେ ବାଡି ପଡାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦେ। ଗାଁଠି ବୁଢୀ ଛୁଆ ଏମିତି କଣ ପେଲି ପକଉଛ ମତେ? ମୋ ଧନଟା ପରା, ତମେ ଏମିତି କିଆଁ ଅବିଗୁଣିଆ ହଉଛ କହିଲ?
ନିଅ, ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ। ହେ ବାଡ଼ିଖିଆର ପୁଅକୁ ଚବା ଚବି କରି ପକେଇବି ବା।
ଏଇ ଦେଖ ପାପି ଲଙ୍କା ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ I ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଦଶ ଗୋଟି ମୁଣ୍ଡ 20ଟି ହାତ, ଦଶ ଗୋଟି ମୁଣ୍ଡ 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶାନନ। ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶାନନ।
ଆଲୋ କେଡ଼େ କେଡ଼େ ଆଖି ଇଏ ଚାହିଁଛି ତୋରାଟି, ଆଲୋ ଛାତି ଫାଟି ଯାଏ ମୋର ଲୋ। ଆଲୋ କେଡ଼େ କେଡ଼େ ଗଣ୍ଡି ଇଏ ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ଇଏ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
କି ମୁଣ୍ଡ ମୁକି ପାଇଁ ଘୁରି ଯାଏ ବୁଝି ନାହିଁ।
ଜମାରୁ କାନ୍ଦିନା ମୋ ଧନ।
ଅବସରି ଦେହ ଘୁରି ଯାଏ ମୁଣ୍ଡ, ଆଖି ଆସି ବୁଜି ହୋଇଲୁ, ଶୋଇଲି ଏହିଠାରେ, ତୁହି ଜଗି ବସିଥିବୁ ମୁରିଲୁ, ଶୋଇଲି ଏହିଠାରେ।
ପାଖରେ ବଇଛି। ଝିଅ ଶୋଇଥିବୁ ଏଥର। ଉଠିଲେ ଉଠିଲେ ଅଖାକୁ ଧୋଇବ, ଇଏ ମନ୍ଥରା ଆଇର ଗୁଡୁକୁ ଗାଇବ ବା। ଆଉ ଡେରି କରିବାନି। ଏଇ ଖବରଟା ମୋ ରାମକୁ ଡାକିକି ଆଣିକି ଦେଖେଇ ଦବାକୁ ପଡିବ। ହଁ ସିନା ଟେରା ବାଡ଼ିଖିଆ, ଦେଖେ କଣ ହଉଛି।
ହଇରେ ରାମରେ, ମୋ ଧନ ମୋ ସୁନା ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ, ଆରେ ଘରି ହଉଛି ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର। ଆରେ ତୋ ଠାରେ ମନ ୟାର ଜମା ନାହିଁ, ଆରେ ତୁ ସିନା କହୁଛୁ ମୋ ପ୍ରାଣ ଧନ ମୋ ଜୀବ ଧନରେ ଆରାମ ଦେଖିବୁ ଆ। ହଇରେ ରାମରେ, ମୋ ଧନ ମୋ ସୁନା ମୋର ଆଇଲୁ ଆଇଲୁ।
I, I.
ରବେ, ଆଖିରେ ପୋକ ପଶିଗଲାଣି।
ମତେ ଡାକୁଥିଲ କି I?
ବାପାରେ।
I.
ଘର ବୁଢୀ ପାଣି ଆଣ୍ଠୁଏ ହେଲାନି, ମତେ ପଚାରୁଛି I ମତେ ଡାକୁଥିଲ କି?
I, ହେଲେ ମତେ କାହିଁକି ଡାକୁଥିଲ I?
ଇଏ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ ବା, କିମ୍ଭୀର ଯାଇ ମଝି ନଈରେ କଲାଣି।
I.
ମତେ ପଚାରୁଛି I କଣ ପାଇଁ ଡାକୁଥିଲ ଆ?
I, କଣ ହୋଇଛି ମତେ ଖୋଲି କରି କୁହନ୍ତୁ I.
ବାପାରେ।
I.
ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି ମଧ୍ୟ।
କୁହନ୍ତୁ I.
କହୁଛି ରେ ବାପା। ଏ ରାମ ଦେଖ ରେ, ମୋ ଧନ ଦେଖ ରେ, ଟେକି ବାସ କାନିରେ ମୋ ଧନ ଦେଖ ରେ। ଆରେ କହୁଥିଲୁ କହୁଥିଲୁ ସୀତା ସତୀ ଗୋପନ ଚୋର ପିରତି, ଗୋପନ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡାଇଲା ତୋର ଶିରି, ବୁଡାଇଲା ତୋର ଶିରି। ହଇରେ ରାମ,
I.
ରାମରେ।
I.
କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଇଏ ଜମାରୁ ରଖିନା ବା।
ହେ, ତୁମେ ଏପରି କୁହନ୍ତୁ ନାହିଁ I, ତୁମେ ଏପରି କୁହନ୍ତୁ ନାହିଁ।
ଆରେ ତୁ ପାରେ କି ନ ପାରେ, ଆଉ କୋଉ ପରି କହିବି କହିଲୁ?
I.
ଆଁ? ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ରାମ ଦେଖରେ। ବାପାରେ।
I.
ଯୋଉଟା କହିଲି ବାପା ସତ୍ୟ ସତ୍ୟ ତ୍ରିବାର ସତ୍ୟ କଥା, କିଛି ମିଛ କଥା ନୁହଁରେ ମୋ ବାପା। ତେଣୁକରି ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I I I ଡାକିଲେ କଣ ହବ କିରେ? ଏ ରାଣ୍ଡର ଗୁଣ ଅପାରରେ, ଇଏ।
ଏ ଗୁଣ ଅପାର ବା।
ଆଇ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଇ। ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
କି କଥା ବା, ଯୋଉଟା ସତ କଥା ମୁଁ କହିଲି, କଟୁ କଥା କଣ ହେଲା ଯେ? ହାଁ?
ଆଇ।
ବୋଲ।
ତେବେ ଠିକ ଅଛି ଆଇ।